ଉଡ଼ନ୍ତା କାର ହେକ୍ସା। ଟୋକିଓର ଟେକ୍ ଇଭେଣ୍ଟରେ ପ୍ରଥମ ଥର ପ୍ରଦର୍ଶିତ ହୋଇଛି ଏହି କାର୍, ଯେଉଁଥିରେ ରହିଛି ଗୋଟିଏ ସିଟ୍। ଉଭୟ ଭୂପୃଷ୍ଠ ଓ ପାଣିରେ ଓହ୍ଲାଇ ପାରିବ। ଆମେରିକୀୟ କମ୍ପାନୀ ଲିଫ୍ଟ ଏୟାରକ୍ରାଫ୍ଟ ଇଙ୍କ୍ ଦ୍ୱାରା ପ୍ରସ୍ତୁତ ଏହି ଉଡ଼ନ୍ତା କାର। ଟୋକିଓର ଅନ୍ତର୍ଜାତୀୟ ଟେକ୍ ଇଭେଣ୍ଟରେ ପ୍ରଥମ ଥର ଉଡ଼ନ୍ତା କାର ପ୍ରଦର୍ଶିତ ହୋଇଛି, ଯାହାର ନାଁ ରହିଛି ହେକ୍ସା। ଆମେରିକୀୟ କମ୍ପାନୀ ଲିଫ୍ଟ ଏୟାରକ୍ରାଫ୍ଟ ଇଙ୍କ୍ ଦ୍ୱାରା ଏହାକୁ ପ୍ରସ୍ତୁତ କରାଯାଇଛି। ହେକ୍ସାର ଶୀର୍ଷରେ 18 ପ୍ରପେଲର ଲାଗିଛି। ଏହାର ଉଚ୍ଚତା 2.6 ମିଟର, ଚଉଡ଼ା 4.5 ମିଟର ଏବଂ ଓଜନ ହାରାହାରି 196 କିଲୋ। ଏହା ଗୋଟିଏ ସିଟ୍ ବିଶିଷ୍ଟ କାର୍, ଯାହା ଉଭୟ ଭୂପୃଷ୍ଠ ଓ ପାଣିରେ ଓହ୍ଲାଇ ପାରିବ। ତେବେ ସହରର କୋଟା ୱାର୍ଡରେ ଟୋକିଓ ବିଗ୍ସାଇଡ୍ କନଭେନସନ ସେଣ୍ଟର ବାହାରେ ଏକ ପାର୍କିଂ ଲଟ୍ରେ ପାଇଲଟଯୁକ୍ତ ଏହି କାର୍ 10 ମିଟର ଉଚ୍ଚକୁ ଉଡ଼ାଣ ଭରିଥିଲା। ଭାରତରେ ମହିନ୍ଦ୍ରା ଓ ମାରୁତି ସୁଜୁକି ସମେତ ତିନିଟି କମ୍ପାନୀ ବୈଦ୍ୟୁତିକ ଉଡ଼ନ୍ତା କାର୍ ଉପରେ କାମ କରୁଛନ୍ତି। ଅଟୋମୋବାଇଲ କମ୍ପାନୀ ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ନିକଟରେ ଏକ୍ସ ପ୍ଲାଟଫର୍ମରେ ଏକ ପୋଷ୍ଟ ଜରିଆରେ ସ୍ପଷ୍ଟ କରିଥିଲେ ଯେ ଆସନ୍ତା ବର୍ଷ ସୁଦ୍ଧା ଭାରତକୁ ମିଳିବ ପ୍ରଥମ ବୈଦ୍ୟୁତିକ ଉଡ଼ନ୍ତା ଟ୍ୟାକ୍ସି। ଏହାର ଏକ ପ୍ରୋଟୋଟାଇପ୍ ମଡେଲର ଫଟୋ ମଧ୍ୟ ସେୟାର କରିଥିଲେ। ଏହି ବୈଦ୍ୟୁତିକ ଉଡ଼ନ୍ତା ଟ୍ୟାକ୍ସିକୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମାଡ୍ରାସର ଇନିସିଏଟିଭ୍ କମ୍ପାନୀ ଇ ପ୍ଲେନ୍ ପ୍ରସ୍ତୁତ କରିବ। ଭବିଷ୍ୟତରେ ଏହା ଲୋକଙ୍କୁ ଆକାଶ ମାର୍ଗରେ ଯାତ୍ରାର ସୁବିଧା ପ୍ରଦାନ କରିବ। ଘଣ୍ଟା ପ୍ରତି 160 କିଲୋମିଟର କ୍ରୁଜିଂ ସାମର୍ଥ୍ୟ ସହିତ ଘଣ୍ଟା ପ୍ରତି 200 କିଲୋମିଟର ହାରାହାରି ବେଗରେ ଏହା ଉଡ଼ାଣ ଭରିବ। ମାରୁତି ସୁଜୁକି ନିଜର ପ୍ୟାରେଣ୍ଟ କମ୍ପାନୀ ସୁଜୁକି ମୋଟର corporation ସହ ମିଶି ଏକ ଉଡ଼ନ୍ତା କାର ନିର୍ମାଣ କରୁଛି। କମ୍ପାନୀ ଏଥିପାଇଁ ଜାପାନୀ ଷ୍ଟାର୍ଟଅପ୍ ସ୍କାଇଡ୍ରାଇଭ୍ ସହିତ ହାତ ମିଳାଇଛି। ସହରାଞ୍ଚଳରେ ବୈଦ୍ୟୁତିକ ଉଡ଼ନ୍ତା ଟ୍ୟାକ୍ସି ସେବା ରୂପେ ଏହାର ଉପଯୋଗ ହୋଇପାରିବ। କମ୍ପାନୀ ଭାରତରେ ଏହାର ନିର୍ମାଣ ୟୁନିଟ୍ ସ୍ଥାପନା ଉପରେ ବିଚାର କରୁଛି। ଏହାକୁ ଜାପାନରେ 2025 ମସିହାରେ ଓସାକା ଏକ୍ସପୋରେ ଲଞ୍ଚ କରିବାକୁ ଯୋଜନା ଅଛି। ଉଡ଼ନ୍ତା କାରର ପ୍ରଥମ ସଂସ୍କରଣରେ ତିନି ଜଣ ଯାତ୍ରା କରିବେ, ଯାହାର ବେଗ ହେବ 15 କିଲୋମିଟର। ଏହାପରେ 2029 ସୁଦ୍ଧା ବେଗ ଦୁଇ ଗୁଣ ଏବଂ 2031 ସୁଦ୍ଧା 40 କିଲୋମିଟର ହେବାର ସମ୍ଭାବନା ରହିଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।